ଭାରତ ଏକ ସ୍ୱଦେଶୀ ଭାବରେ ବିକଶିତ ବ୍ରାଉଜର ଯୋଜନା କରୁଛି, ଯାହା ଡାଟା ସୁରକ୍ଷା ଏବଂ ଗୋପନୀୟତା ସୁନିଶ୍ଚିତ କରିବ। ଏଥିପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଗୁରୁବାର ତାହାର ଫଳାଫଳ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସେବାରୁ ଉତ୍ପାଦ ପର୍ଯ୍ୟନ୍ତ ଭାରତର ଧ୍ୟାନ ବିସ୍ତାର କରିବାରେ ଏହା ଏକ ବଡ଼ ପଦକ୍ଷେପ। ମନ୍ତ୍ରୀ କହିଛନ୍ତି ଯେ ୨୮୨ ବିଲିୟନ ଡଲାର ରାଜସ୍ୱ ସୃଷ୍ଟି କରୁଥିବା ଆଇଟି କ୍ଷେତ୍ରର ଧ୍ୟାନ ଏପର୍ଯ୍ୟନ୍ତ ସେବା ଉପରେ ଥିଲା। ବର୍ତ୍ତମାନ ଭାରତ ସରକାର ସଫ୍ଟୱେର୍ ଉତ୍ପାଦ ବିକାଶ ପାଇଁ ଷ୍ଟାର୍ଟ-ଅପ୍, ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହିତ କରୁଛନ୍ତି। ଲକ୍ଷ୍ୟ ହେଉଛି ଭାରତକୁ ଏକ ଉତ୍ପାଦ ରାଷ୍ଟ୍ରରେ ବିକଶିତ କରିବା, ସେ କହିଛନ୍ତି। ସରକାର ସ୍ୱଦେଶୀ ବ୍ରାଉଜର ବିକାଶ ପାଇଁ ଚ୍ୟାଲେଞ୍ଜ ଖୋଲି ଦେଇଛନ୍ତି, ଯାହାକୁ ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍ସ, ଛାତ୍ର, ଗବେଷକମାନେ ଉତ୍ସାହର ସହିତ ପ୍ରତିକ୍ରିୟା ଦେଇଛନ୍ତି, ସେ ଆହୁରି କହିଛନ୍ତି। ଏକ ବ୍ରାଉଜର ଇଣ୍ଟରନେଟର ପ୍ରବେଶପଥ ବୋଲି ବ୍ୟାଖ୍ୟା କରି ବୈଷ୍ଣବ କହିଛନ୍ତି ଯେ ଏକ ବ୍ରାଉଜର ବିକାଶ କରିବା ହେଉଛି ଶୀଘ୍ର ସମଗ୍ର ଭାରତୀୟ ଷ୍ଟାକ୍ ନିର୍ମାଣ କରିବା ଦିଗରେ ପ୍ରଥମ କଂକ୍ରିଟ୍ ପଦକ୍ଷେପ। ଭାରତ ନିଜର ବ୍ରାଉଜର ରଖିବା ଦ୍ୱାରା ତଥ୍ୟ ଏବଂ ଗୋପନୀୟତାର ସୁରକ୍ଷା ମଧ୍ୟ ହେବ, କାରଣ ଏହା ତଥ୍ୟ ସୁରକ୍ଷା ଆଇନ ସହିତ ଅନୁପାଳନ କରିବ। ଭାରତୀୟ ନାଗରିକଙ୍କ ତଥ୍ୟ କେବଳ ଭାରତରେ ରହିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ବ୍ରାଉଜର ଆଇଓଏସ୍, ୱିଣ୍ଡୋଜ୍ ଏବଂ ଆଣ୍ଡ୍ରଏଡ୍ ସହିତ ସୁସଙ୍ଗତ ହେବ। ଭାରତକୁ ଏକ ଉତ୍ପାଦ ରାଷ୍ଟ୍ର ଭାବରେ ବିକଶିତ କରିବା ପାଇଁ ସଫ୍ଟୱେର୍ ଏବଂ ହାର୍ଡୱେର୍ ଉତ୍ପାଦନ ଅନ୍ତର୍ଭୁକ୍ତ ହେବ, ଯାହା ଅନଲାଇନ୍ ଏବଂ ଡିଜିଟାଲ ସିଷ୍ଟମ ଉଭୟ ପାଇଁ ହେବ। ଏହି ପଦକ୍ଷେପରେ ଆମକୁ ଷ୍ଟାକ୍ ନିର୍ମାଣ କରିବାକୁ ପଡ଼ିବ ଏବଂ ସମଗ୍ର ଶିଳ୍ପ, ଗବେଷକ, ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍ ଓ ଛାତ୍ର ଏହି ପଦକ୍ଷେପ ପାଇଁ ଏକାଠି ହେବାକୁ ପଡ଼ିବ, ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।